ଏଣିକି ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ନେଇ ହେବ କରୋନାର precaution dose. National Technical Advisory Group ସୁପାରିଶକୁ ମିଳିଲା ମଞ୍ଜୁରୀ। ପୂର୍ବରୁ 9 ମାସ ଥିଲା ସମୟ ଅବଧି। ଆଜି ମୁଖ୍ୟମନ୍ତ୍ରୀଙ୍କ ବାହାଘର। ଦ୍ୱିତୀୟ ଥର ପାଇଁ ହାତରୁ ଦି ହାତ ହେବେ ପଞ୍ଜାବ ସିଏମ୍ ଭଗବନ୍ତ ସିଂ ମାନ। ପୂର୍ବରୁ କରିଥିଲେ ବିବାହ। ଆମେରିକାରେ ଅଛନ୍ତି ପ୍ରଥମ ସ୍ତ୍ରୀ ଓ ଦୁଇ ଛୁଆ। ଶପଥ ବେଳେ ଆସିଥିଲେ ପଞ୍ଜାବ। ସପ୍ତାହକ ଭିତରେ ଖାଇବା ତେଲ 10 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଗୋଟିଏ ପ୍ରକାର ତେଲକୁ ସମାନ ମୂଲ୍ୟରେ ସାରା ଦେଶରେ ବିକ୍ରି କରିବାକୁ କମ୍ପାନୀଗୁଡ଼ିକୁ କହିଲା କେନ୍ଦ୍ର। ଆନ୍ତର୍ଜାତିକ ବଜାରରେ ଦାମ କମିଥିବାରୁ ଖାଉଟିଙ୍କ ପାଖରେ ଲାଭ ପହଞ୍ଚାଇବାକୁ ପରାମର୍ଶ। ରାଜ୍ୟରେ ଉଦବେଗଜନକ ସ୍ଥିତି। ନିଶା ସେବନରେ ଓଡ଼ିଶା ଦେଶରେ ତୃତୀୟ। ବିଧାନସଭାରେ ବିରୋଧୀଙ୍କ ଉଦ୍ବେଗ। ତାରା କହିଲେ, ତଳରୁ ଉପର ଯାଏଁ ବୁଡ଼ିଛି ଅବକାରୀ ବିଭାଗ। ମାଫିଆଙ୍କ ବିରୋଧରେ ହେଉ କଠୋର କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କହିଲେ, ନିଆଯାଉଛି ପଦକ୍ଷେପ। ଆଉ ଦିନକ ପରେ ବାହୁଡ଼ା ଯାତ୍ରା। କାଲି ଅପରାହ୍ନରୁ ସର୍ବସାଧାରଣ ଦର୍ଶନ ବନ୍ଦ। ସକାଳ 9ଟା ସୁଦ୍ଧା ସରିବ ପହଣ୍ଡି। 12ଟାରୁ ରଥ ଟଣା ପାଇଁ ପ୍ରଶାସନ ସେବାୟତଙ୍କ ସଜବାଜ। ରାତି 1 ଯାଏଁ ଚାଲିବ ସୁନାବେଶ ଦର୍ଶନ। ସେପଟେ ଗୁଣ୍ଡିଚା ମନ୍ଦିରରେ ଆଜିଠୁ ଆରମ୍ଭ ହେଲା ରାହାସ ନୀତି। ସାରା ରାଜ୍ୟରେ ଲଘୁଚାପ ବର୍ଷା। ଆଜି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ପଛକୁ ପଛ ଆସୁଛି ଆଉ ଦୁଇଟି ଲଘୁଚାପ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଆଜି ଇଣ୍ଡିଆ ଇଂଲଣ୍ଡ ପ୍ରଥମ ଟି-20 ମୁକାବିଲା। ହାମ୍ପସାୟାରରେ ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କମ୍ବ୍ୟାକ୍। ଖେଳିବେନି କୋହଲି, ବୁମରା। ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ସହ ମୁକାବିଲା ହେବ ଗୁରୁତ୍ୱପୂର୍ଣ୍ଣ।